ସାରା ଦେଶରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ ହେଉଥିବା ବେଳେ ଶିକ୍ଷାର ବିକାଶ ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅନେକ ଯୁଗାନ୍ତକାରୀ ପଦକ୍ଷେପ ଘୋଷଣା କରିଛନ୍ତି। କରୋନା ସଂକ୍ରମଣକୁ ନଜରରେ ରଖି ସ୍କୁଲ ପିଲାଙ୍କ ପାଇଁ ପିଏମ୍ ଇ ବିଦ୍ୟା କାର୍ଯ୍ୟକ୍ରମରେ ଆଞ୍ଚଳିକ ଭାଷାରେ ପିଲାଙ୍କୁ ଅତିରିକ୍ତ ଶିକ୍ଷା ପାଇଁ 200 ଚ୍ୟାନେଲକୁ ବୃଦ୍ଧି କରାଯାଇଛି। ଉନ୍ନତମାନର ଶିକ୍ଷାକୁ ପହଞ୍ଚାଇବା ପାଇଁ ଡିଜିଟାଲ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ସହିତ ଧନ୍ଦାମୂଳକ ଶିକ୍ଷାରେ ନୂତନତ୍ୱ ଆଣିବା ପାଇଁ 750ଟି ଭର୍ଚୁଆଲ ଲାଇବ୍ରେରୀ ତିଆରି ହେବ। ଏଥିସହିତ ଦକ୍ଷତା ବୃଦ୍ଧି ଏବଂ ନିଯୁକ୍ତି ଉପରେ ଦିଆଯାଇଛି ପ୍ରାଥମିକତା। ଶିକ୍ଷାର ବିକାଶ ପାଇଁ 1,04,000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, ଯାହାକି ଗତ ବଜେଟ୍ ତୁଳନାରେ ପ୍ରାୟ 12% ଅଧିକ ରହିଛି। କରୋନା ସମୟରେ ପିଲାଙ୍କୁ ମିଳିବ ଉନ୍ନତ ମାନର ଶିକ୍ଷା। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଘରେ ରହି ଟିଭି ଜରିଆରେ ପଢ଼ିବେ ପାଠ।
For implementation of multimodal logistic parks connected
ଏହାକୁ ନଜରରେ ରଖି ବଜେଟ୍ରେ PM e Vidya One Class One TV Channel କାର୍ଯ୍ୟକ୍ରମର ପରିସରକୁ ଅଧିକ ବ୍ୟାପକ କରାଯାଇଛି।
One station, one product concept.
ପୂର୍ବରୁ ଏଥିପାଇଁ ମାତ୍ର 12ଟି channel ଥିବାବେଳେ ଏବେ ଏହାର ସଂଖ୍ୟାକୁ 200କୁ ବଢ଼ାଯାଇଛି। କରୋନା କଟକଣା ଯୋଗୁଁ ଗତ 2 ବର୍ଷ ମଧ୍ୟରେ ଶିକ୍ଷାଦାନ ଗୁରୁତର ପ୍ରଭାବିତ ହୋଇଛି। ବିଶେଷ କରି ଗ୍ରାମୀଣ ଅଞ୍ଚଳରେ ପାଠପଢ଼ା ଏକ ପ୍ରକାର ଠପ୍ ହୋଇପଡ଼ିଛି। ଏହାକୁ ନଜରରେ ରଖି ଆଞ୍ଚଳିକ ଭାଷାରେ ଉନ୍ନତ ମାନର ପାଠ୍ୟକ୍ରମ ସାମିଲ କରାଯିବ।
We recognize the need to impart supplementary teaching and to build a resilient mechanism for education delivery. For this purpose, One Class, One TV Channel program of PM e-Vidya will be expanded from 12 to 200 TV channels. This will enable all states to provide supplementary education in regional languages for classes 1 and 1 to 12. High quality e-content in all spoken languages will be developed for delivery via internet, mobile phones, TV, and through radio and through digital teachers. A competitive mechanism for development of quality e-content by the teachers will be set up to empower and equip them with digital tools of teaching and facilitate better learning outcomes.
ଏଇ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଇ ବିଦ୍ୟା ଯୋଜନାଟି ହେଇଛି, ଏଇଟା ଗୋଟେ ଚମତ୍କାର ଯୋଜନା। ଏଇଟା ଗୋଟେ ସୁଦୂର ପ୍ରସାରୀ ଯୋଜନା। ଏଇଟା ଗୋଟେ ୱେଷ୍ଟର୍ଣ୍ଣ ମଡ଼େଲରେ କରାହେଇଛି, ପାଶ୍ଚାତ୍ୟ ଦେଶର ମଡ଼େଲରେ କରାହେଇଛି। ଏବଂ ୟାଦ୍ୱାରା କ'ଣ ହେବ, ଏକ୍ସକ୍ଲୁସିଭଲି DTH channel 200 channel ଖୋଲିବ। ସେମାନେ କେବଳ ଲର୍ଣ୍ଣିଂ ଆଉ ଟିଚିଂରେ ବ୍ୟବହୃତ ହେବେ, ଯେଉଁଟାକି ଯାହା ଘରେ ସାମାନ୍ୟ ଇଲେକ୍ଟ୍ରିସିଟି ଟିକେ ଅଛି ଏବଂ ଟିଭି ସେଟ୍ଟିଏ ଅଛି, ସେ ପିଲାଟି ମଧ୍ୟ ଘରର ସବୁ ସୁବିଧା ପାଇକିରି ପାଠ ପଢ଼ିପାରିବ। ପାଣ୍ଡେମିକ୍ ହେଉ, ଯାହା ହେଉ, ସ୍କୁଲ ଯିବାର ଆବଶ୍ୟକତା ନାହିଁ।
I repeat this message for the benefit of
ଦକ୍ଷତା ବୃଦ୍ଧି ସହିତ ଜୀବିକା ଏବଂ ନିଯୁକ୍ତି ଉପରେ ବଜେଟ୍ରେ ଗୁରୁତ୍ୱ ଦିଆଯାଇଛି।
state
ଏଥିପାଇଁ ବଜାର ଆବଶ୍ୟକତାକୁ ଦେଖି ଦେଶ ଇ ପୋର୍ଟାଲ ଜରିଆରେ ବିଭିନ୍ନ ପର୍ଯ୍ୟାୟରେ ତାଲିମ ଦିଆଯିବ। ଡ୍ରୋନ୍ ଶକ୍ତିକୁ ଅଧିକ ବିକଶିତ କରିବା ପାଇଁ ସବୁ ରାଜ୍ୟର କିଛି ଆଇଟିଆଇରେ ତାଲିମ ବ୍ୟବସ୍ଥା ମଧ୍ୟ ଆରମ୍ଭ କରାଯିବ। ଧନ୍ଦାମୂଳକ ଶିକ୍ଷାରେ ନୂତନତ୍ୱ ଆଣିବା ପାଇଁ 750ଟି ଭର୍ଚୁଆଲ ଲାଇବ୍ରେରୀ ତିଆରି ହେବ। ଡିଜିଟାଲ ଶିକ୍ଷକମାନଙ୍କ ଦ୍ୱାରା ଇଣ୍ଟରନେଟ୍, ମୋବାଇଲ ଫୋନ୍, ଟିଭି ଏବଂ ରେଡିଓ ମାଧ୍ୟମରେ ଉଚ୍ଚମାନର ଇ କଣ୍ଟେଣ୍ଟ ଯୋଗାଇ ଦିଆଯିବ। ଉନ୍ନତମାନର ଶିକ୍ଷାକୁ ସାରା ଦେଶରେ ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚାଇବା ପାଇଁ digital ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯିବ।
for all, especially the Indian, will be developed and
corona ଯୋଗୁଁ ଶିକ୍ଷା ବ୍ୟବସ୍ଥା ଗୁରୁତର ପ୍ରଭାବିତ ହେଉଛି। ସଂକ୍ରମଣ ବୃଦ୍ଧି ଯୋଗୁଁ ବିଭିନ୍ନ ସମୟରେ ସ୍କୁଲ କଲେଜ ବନ୍ଦ କରିବାକୁ ସରକାର ବାଧ୍ୟ ହେଉଛନ୍ତି।
In equipment for the armed forces, 68% for the Amrit Kaal, which is futuristic and inclusive.
ଏହାକୁ ଭରଣା କରିବା ପାଇଁ ଚଳିତ ବଜେଟ୍ରେ online ପାଠପଢ଼ା ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ଗତବର୍ଷ ତୁଳନାରେ ପ୍ରାୟ 12% ଅଧିକ ବ୍ୟୟବରାଦ ହୋଇଛି।
This will directly benefit our youth. A digital university will be established to provide access to students across the country for world-class quality universal education with personalized learning experience at their doorsteps. This will be made available in different Indian languages and ICT formats. The university will be built on a networked hub and spoke model, with the hub building cutting-edge ICT expertise. The best public universities and institutions in the country will collaborate as a network of hub and spoke.
କୃଷକମାନଙ୍କୁ ଉନ୍ନତମାନର ହାଇଟେକ୍ ସେବା ଯୋଗାଇବା ପାଇଁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ସହିତ ଘରୋଇ ଉଦ୍ୟୋଗୀମାନଙ୍କ ସହଯୋଗ ନିଆଯିବ। ଜମିର ଡିଜିଟାଇଜେସନ, ଫସଲ ଆକଳନ, ସାର ଏବଂ କୀଟନାଶକର ପ୍ରୟୋଗ ପାଇଁ କିଷାନ ଡ୍ରୋନ୍ ବ୍ୟବହାର କରାଯିବ।
ଜୈବିକ କୃଷି ପଦ୍ଧତିକୁ ପ୍ରାଥମିକତା ଦେବା ପାଇଁ ରାଜ୍ୟରେ ଥିବା କୃଷି ବିଦ୍ୟାଳୟମାନଙ୍କୁ ସେମାନଙ୍କର ପାଠ୍ୟକ୍ରମରେ ଆବଶ୍ୟକୀୟ ପରିବର୍ତ୍ତନ କରିବାକୁ ପରାମର୍ଶ ଦିଆଯିବ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ Nirmala Sitharaman ତାଙ୍କ ବଜେଟ୍ ଅଭିଭାଷଣରେ ମତ ଦେଇଛନ୍ତି।
And rice which is populated across various middle income brackets to make use as a part of Atmanirbhar Bharat.
Bureau report, ଓଟିଭି।